ହିରୋଇନଙ୍କ ବାପା ହଟହଟା। ଦିଶାଙ୍କ ବାପାଙ୍କଠାରୁ ଠକିନେଲେ 24 ଲକ୍ଷ। ଠକାମିର ଶିକାର ହୋଇଛନ୍ତି ଅଭିନେତ୍ରୀ ଦିଶା ପଟାନୀଙ୍କ ବାପା। ଦିଶାଙ୍କ ବାପା ଜଗଦୀଶ ପଟାନୀ ଜଣେ ଅବସରପ୍ରାପ୍ତ ଡିଏସ୍ପି। ତେବେ ବଡ଼ କଥା ହେଉଛି, ତାଙ୍କୁ ସରକାରୀ ଚାକିରି କରାଇଦେବାକୁ କହି 25 ଲକ୍ଷ ଟଙ୍କା ଠକି ନେଇଛନ୍ତି ଠକ। ଉତ୍ତରପ୍ରଦେଶ ବରେଲିର ସିଭିଲ ଲାଇନ୍ସ ଅଞ୍ଚଳରେ ରୁହନ୍ତି ଦିଶା ପଟାନୀଙ୍କ ବାପା। ପୋଲିସ ଚାକିରିରୁ ଅବସର ନେଇଥିଲେ ବି ପୁଣି ଥରେ ସରକାରଙ୍କ ବଡ଼ ପଦରେ ରଖାଇଦେବାକୁ ଲୋଭ ଦେଖାଇଥିଲେ ଏବଂ ଏଥିପାଇଁ ପର୍ଯ୍ୟାୟକ୍ରମେ ଟଙ୍କା ବି ନେଇଥିଲେ। ଏଥିରେ 5 ଜଣଙ୍କର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଛି। ସରକାରୀ ଚାକିରି ଦେବାର ପ୍ରତିଶ୍ରୁତି ଦେଇ ଠକେଇ। 5 ଜଣ ବ୍ୟକ୍ତି ଠକି ନେଇଛନ୍ତି 25 ଲକ୍ଷ ଟଙ୍କା। ଜଗଦୀଶ ପଟାନୀ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ। ଉତ୍ତରପ୍ରଦେଶ ବରେଲି ଥାନାରେ ଅଭିଯୋଗ କରିଛନ୍ତି ଜଗଦୀଶ। ବଡ଼ ପଦବୀରେ ନିଯୁକ୍ତି କରାଇଦେବାର ପ୍ରତିଶ୍ରୁତି ଦେଇ ଠକେଇ। ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ନେଇଛନ୍ତି ଠକ। ପ୍ରଥମେ 5 ଲକ୍ଷ ଟଙ୍କା ନଗଦ ଆକାରରେ ନେଇଥିଲେ। ପରେ ବିଭିନ୍ନ ପର୍ଯ୍ୟାୟରେ 20 ଲକ୍ଷ ଟଙ୍କା ନେଇଛନ୍ତି। ବ୍ୟାଙ୍କ ଖାତାରୁ ଟ୍ରାନ୍ସଫର ମାଧ୍ୟମରେ ନେଇଛନ୍ତି ଟଙ୍କା।
ପୁଲିସ ଅନେକ ସମୟରେ ଲୋକଙ୍କୁ ସତର୍କ କରାଇଥାଏ ଯେ ଚାକିରି ଲୋଭରେ ଠକାମିର ଶିକାର ହୁଅନ୍ତୁ ନାହିଁ, କିନ୍ତୁ ଜଣେ ଅବସରପ୍ରାପ୍ତ ପୁଲିସ ଅଧିକାରୀ ଯିଏକି ନୀତି ନିୟମ ବିଷୟରେ ବେଶ ଜାଣିଥିବେ, ସେ ଠକାମିର ଶିକାର ହେଉଛନ୍ତି। ତେଣୁ ଅନୁମାନ କରାଯାଉଛି ଆହୁରି ଅନେକ ସାଧାରଣ ଲୋକ ବି ଏହି ଠକାମିର ଶିକାର ହୋଇଥିବେ।
ଉତ୍ତରପ୍ରଦେଶ ବରେଲି ଥାନାରେ ଏନେଇ ଅଭିଯୋଗ କରିଛନ୍ତି ଦିଶାଙ୍କ ବାପା। ତେବେ ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣଙ୍କୁ ସେ ବ୍ୟକ୍ତିଗତ ଭାବରେ ଜାଣିଥିବା ବେଳେ ସେ ହିଁ ଅନ୍ୟ ଅଭିଯୁକ୍ତଙ୍କ ସହ ଜଗଦୀଶଙ୍କ ସାକ୍ଷାତ କରାଇଥିଲେ। ଅଭିଯୁକ୍ତ ଶିବେନ୍ଦ୍ର ପ୍ରତାପ ସିଂଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଥିବା କହିଛନ୍ତି ଜଗଦୀଶ। ଶିବେନ୍ଦ୍ର ହିଁ ଅନ୍ୟ ଅଭିଯୁକ୍ତଙ୍କ ସହ ଜଗଦୀଶଙ୍କ ସାକ୍ଷାତ କରାଇଥିଲେ। ଘଟଣାରେ ମୋଟ 5 ଜଣଙ୍କ ନାଁରେ ମାମଲା ହୋଇଛି। ଶିବେନ୍ଦ୍ର ପ୍ରତାପ ସିଂ, ଦିବାକର ଗର୍ଗ, ପ୍ରୀତି ଗର୍ଗ, ଆଚାର୍ଯ୍ୟ ଜୟପ୍ରକାଶଙ୍କ ସହ ଜଣେ ଅଜଣା ବ୍ୟକ୍ତିଙ୍କ ନାଁରେ ମାମଲା ହୋଇଛି। ଶିବେନ୍ଦ୍ର ହିଁ ଅନ୍ୟମାନଙ୍କ ସହ ଜଗଦୀଶଙ୍କ ପରିଚୟ କରାଇଥିଲେ।
श्री जगदीश पाटनी जी, जो कि एक सेवानिवृत्त सीओ हैं, बरेली के रहने वाले हैं, इनके द्वारा थाना कोतवाली में एक तहरीर दी गई, जिसमें इनके द्वारा बताया गया कि इनके साथ में 5 लोगों ने 25 लाख रुपए की ठगी की है, इनके साथ में धोखाधड़ी की है। इस प्रकरण में सुसंगत धाराओं में मुकदमा पंजीकृत किया गया है और इसमें साक्ष्यों के आधार पर नियमानुसार कार्रवाई की जाएगी।
ଶିବେନ୍ଦ୍ର ପ୍ରତାପ ସିଂଙ୍କ ରାଜନୈତିକ ସମ୍ପର୍କ ଖୁବ୍ ଭଲ ରହିଛି ଏବଂ ସରକାରୀ ବଡ଼ ପଦବୀରେ ଚାକିରି କରାଇଦେବାକୁ କହି ଜଗଦୀଶଙ୍କୁ ଲୋଭ ଦେଖାଇଥିଲେ ସେ। ଆଉ ଏହି କ୍ରମରେ ପର୍ଯ୍ୟାୟକ୍ରମେ 25 ଲକ୍ଷ ଟଙ୍କା ଠକି ନେଇଥିଲେ ଶିବେନ୍ଦ୍ର। ଆଉ ଏହା ଜାଣିବା ବେଳକୁ 3 ମାସ ବିତି ଯାଇଥିଲା।
ଏଥିପାଇଁ ପର୍ଯ୍ୟାୟକ୍ରମେ ଟଙ୍କା ମାଗି ପୁଣି ପରିଶୋଧ କରିଦେବେ ବୋଲି କହିଥିଲେ। କିନ୍ତୁ ଟଙ୍କା ନେବା ପରେ କିଛି କଥାବାର୍ତ୍ତା କଲେ ନାହିଁ। ତାପରେ ସେ ଜାଣିବାକୁ ପାଇଲେ ଯେ ସେ ଠକାମିର ଶିକାର ହୋଇଛନ୍ତି। କିନ୍ତୁ ସେତେବେଳକୁ ବହୁ ବିଳମ୍ବ ହୋଇଯାଇଥିଲା। 5 ଜଣ ଅଭିଯୁକ୍ତ ମିଳିତ ଭାବରେ 25 ଲକ୍ଷ ଟଙ୍କା ନେଇଥିଲେ। 3 ମାସ ବିତିବା ପରେ ବି କୌଣସି ଅଗ୍ରଗତି ହେଲା ନାହିଁ। ଟଙ୍କା ଫେରାଇବାକୁ କହି ଟଙ୍କା ବି ଫେରାଇଲେ ନାହିଁ, ଚାକିରି ବି ଦେଲେ ନାହିଁ। ଟଙ୍କା ମାଗିବାରୁ ଧମକ ଚମକ ଦେଲେ, ଦୁର୍ବ୍ୟବହାର କଲେ। ଥାନାରେ ମାମଲା ରୁଜୁ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଫ୍ରଡ୍ ଗୁଡ଼ା ହେଉଛି ଏକରେ ଲୋଭ ବା ଡର। ଏଇଥିରେ କ'ଣ ହେଉଛି ନା, ଇଏ ତାଙ୍କର ଲୋଭରେ ଦେଖନ୍ତୁ, ଜଣେ ତ ସିଏ ତ ତାଙ୍କ ରିଟାୟାର୍ଡ କରିଦେଇଥିଲେ। ରିଟାୟାର୍ଡ ପରେ ସେ ଆଉଥରେ ଜବ୍ କରିବେ ବୋଲି ଜଣଙ୍କୁ 25 ଲକ୍ଷ ଦେଲେ। ଯଦି 25 ଲକ୍ଷ ଦେଉଛନ୍ତି ଆପଣ, ଦେଖନ୍ତୁ, ଯାହାକୁ ବି ହଉ, ଜବ୍ କରିବା ଆଗରୁ ଆପଣ ପଇସା ଦେବା କଥା ନାହିଁ। ଆପଣ ଧରନ୍ତୁ ଜବ୍ ହେଇଗଲା, ତାପରେ କହିଥିବ ମାସେ 2 ମାସ ପଇସା ଦେବୁ। ତାପରେ ବି ଗୋଟେ ଏଇଟା ଅସତ୍ ଉପାୟରେ ସେ ଆପଣଙ୍କ ଦେଖନ୍ତୁ ଯେ ରିଟାୟାରମେଣ୍ଟ ପରେ ପଲିଟିକାଲ ପ୍ରେସର ପକେଇକି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବା, ଏଇଟା ଗୋଟେ ଇଲିଗାଲ ଜିନିଷ। ଏଇଥିରେ ସେ ଗୋଟେ ପ୍ରତିଷ୍ଠିତ ଲୋକ ହେଇକି ଏଭଳିଆ କାମ କରିବାର ନଥିଲା। ଆଉ ଯଦି କରିଛନ୍ତି ବି, ଏଇଭଳିଆ ଜିନିଷ କାହାକୁ ଆଡଭାନ୍ସ ଏତେ ଟଙ୍କା ଦେବା କଥା ନୁହଁ। କାହିଁକିନା ଧରନ୍ତୁ ଆପଣ ଯଦି ଜବ୍, ପ୍ରାୟ ଆମେ ଦେଖୁଛୁ ଫ୍ରଡ୍ରେ ଯେ ଆଡଭାନ୍ସ ଦେଲା ମାନେ ସେମାନେ ଫ୍ରଡ୍ ହେଇଯାଉଛି। ମାନେ ପଇସା ନଦେଲେ କି ଆପଣ କାମଟା ନ କଲେ ଆପଣ କ'ଣ କରିପାରିବେ? ପଇସା ତ ସବୁ ହଜମ ହେଇଯାଇଥିବ, କୁଆଡ଼େ ଖର୍ଚ୍ଚ କରିଦେଇଥିବେ। ସେଥିପାଇଁ ଯଦି ଜବ୍ ପାଇଁ କରୁଛନ୍ତି ବି, ଆପଣ ଯେତେବେଳେ ଦେଖନ୍ତୁ ଯେ ଯଦି ଜବ୍ ହେଇଗଲା ତାପରେ ମାସେ 2 ମାସର ପଇସା ଦେବି କି ଆଉ କିଛି କଣ୍ଡିସନରେ ଜବ୍ ପାଇଁ ଆପ୍ଲାଏ କରିପାରନ୍ତି।
ଠକକୁ ପୂର୍ବରୁ ଜାଣିଥିଲେ ଦିଶା ପଟାନୀଙ୍କ ବାପା, ତେଣୁ ସନ୍ଦେହ କଲା ନାହିଁ। ତେଣୁ ଟଙ୍କା କାରବାର କରିବା ପୂର୍ବରୁ ସତ୍ୟାସତ୍ୟ ଯାଞ୍ଚ କରନ୍ତୁ, ନଚେତ ଠକାମିର ଶିକାର ହେବା ବେଳକୁ ବିଳମ୍ବ ହୋଇଯାଇଥିବ।
ଉତ୍ତରପ୍ରଦେଶ ବରେଲିରେ ରହୁଥିବା ଜଗଦୀଶ ପଟାନୀ ଏନେଇ ଥାନାରେ ମାମଲା ରୁଜୁ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଉ କେଉଁ କେଉଁ ମାମଲାରେ ଅଭିଯୁକ୍ତଙ୍କ ସମ୍ପୃକ୍ତି ରହିଛି କି? ଏଥିପାଇଁ ଏକ ରାକେଟ କାମ କରୁଛି କି?
ସରକାରୀ ଚାକିରି ସହ ଆଉ କଣ ପ୍ରତିଶ୍ରୁତି ଦେଇ ଠକୁଛନ୍ତି କି ଠକ? ସରକାରୀ ଚାକିରି, ତାହା ପୁଣି ବଡ଼ ପଦପଦବୀରେ ରହିବାର ଆଶା ଦେଖାଇ ପୂର୍ବତନ ପୋଲିସ ଅଧିକାରୀଙ୍କୁ ଠକି ଦେଇଛନ୍ତି ଦୁର୍ବୃତ୍ତ। ଦିଶାଙ୍କ ବାପା ଜଗଦୀଶ ଠକଙ୍କୁ ଟଙ୍କା ଦେବା ପରେ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଥିଲେ। ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପୂରଣ ହେବ ଏବଂ ସେ ପୁଣି ଗୋଟିଏ ବଡ଼ ପଦବୀରେ ରହିବେ ବୋଲି ଆଶା କରିଥିଲେ। କିନ୍ତୁ ଅନେକ ଦିନ ବିତିଯିବା ପରେ ସେ ଜାଣିଥିଲେ ଯେ ଠକାମିର ଶିକାର ହୋଇସାରିଛନ୍ତି, କିନ୍ତୁ ବହୁତ ବିଳମ୍ବ ହୋଇସାରିଥିଲା। ତେବେ ପୋଲିସ ନିକଟରେ ପହଞ୍ଚିବା ପରେ ପୋଲିସ ଘଟଣାର ଖୋଲତାଡ଼ ଆରମ୍ଭ କରିଛି। Bureau report, Kanak news.